ଓକିଲାତିର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଦୀର୍ଘ 50 ବର୍ଷ ଧରି ଜୀବନବ୍ୟାପୀ ଆଇନ ସେବା ଯୋଗାଇ ଆସୁଥିବା ରାମକୃଷ୍ଣ ମିଶ୍ର ଏକ ସମୃଦ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1975 ମସିହାରେ ନିମାପଡ଼ାରେ ଥିବା ରେଭିନ୍ୟୁ କୋର୍ଟ ଏବଂ ଚକବନ୍ଦୀ କୋର୍ଟରେ ନିଜର ଓକିଲାତି ଜୀବନ ଆରମ୍ଭ କରିଥିଲେ। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଓକିଲାତିର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ନିମାପଡ଼ା ବାର ଆସୋସିଏସନ ଏବଂ ଜୁଡିସିଆଲ ବାର ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାର ଆସୋସିଏସନର ସଭାପତି ଅଭିମନ୍ୟୁ ସ୍ୱାଇଁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସୌମ୍ୟ ପାତ୍ର, ସିଭିଲ ଜୁନିୟର ଡିଭିଜନ ସୌମ୍ୟା ରାଓ, ଜେଏମ୍ଏଫ୍ସି ସ୍ୱରୂପ ସାଗର ପ୍ରଧାନ, ଜେଏମ୍ଏଫ୍ସି ହର୍ଷିତା ମିଶ୍ର ଉପସ୍ଥିତ ଥିଲେ। ବରିଷ୍ଠ ଆଇନଜୀବୀ ମୃତ୍ୟୁଞ୍ଜୟ ଦାସ ସଭା ପରିଚାଳନା କରିଥିଲେ। ଏହି ସମ୍ବର୍ଦ୍ଧିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଭାତ ନାୟକ, ବାମନଚରଣ ନାୟକ, ପ୍ରଶାନ୍ତ ମିଶ୍ର, ପ୍ରଶାନ୍ତ ରାଉତରାୟ, ରାଧେଶ୍ୟାମ ଜେନା, ଦିଲ୍ଲୀପ ପଟ୍ଟନାୟକ, ପ୍ରଭାକର ଜେନା, ପ୍ରତାପ ପଣ୍ଡା, ପ୍ରତାପ ମହାନ୍ତି, ବ୍ରହ୍ମାନନ୍ଦ ପ୍ରଧାନ, ବ୍ରହ୍ମାନନ୍ଦ ରଥ ପ୍ରମୁଖଙ୍କ ସମେତ ଶତାଧିକ ଆଇନଜୀବୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ସୌମ୍ୟକ ପାତ୍ର ଶ୍ରୀଯୁକ୍ତ ମିଶ୍ରଙ୍କୁ ମାନପତ୍ର, ଉପଢୌକନ ଏବଂ ଉପହାର ଦେଇ ସମ୍ମାନିତ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଆମର ରାମକୃଷ୍ଣ ମିଶ୍ର, ଯିଏ ଆମ ନିମାପଡ଼ା ବାର ଆସୋସିଏସନର ଥିଲେ ଆମର ପ୍ରଥମ ପ୍ରେସିଡେଣ୍ଟ, ତାଙ୍କର 50 ବର୍ଷ ପୂର୍ତ୍ତି ଅବସରରେ ଆମେ ଜାନୁଆରୀ 26ରେ ତାଙ୍କୁ ଆଜି ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କଲୁ।
ବିଷୟରେ ଆମର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରାମକୃଷ୍ଣ ମିଶ୍ର, ଯିଏକି ଦୀର୍ଘ 50 ବର୍ଷ ଧରି ଆଇନ ସେବା 1975 ମସିହାରେ କରିଆସୁଛନ୍ତି, ତାଙ୍କୁ 50 ବର୍ଷ ଯେହେତୁ କରିଛନ୍ତି, ସେଇ ଉପଲକ୍ଷେ ଆମର ନିମାପଡ଼ା ବାର ଆସୋସିଏସନ୍ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଜାନୁଆରୀ 26ରେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଏଥିରେ ଆମର ଦୁଇଟା ବାର, ନିମାପଡ଼ା ବାର ଆସୋସିଏସନ୍ ଏବଂ ଜୁଡ଼ିସିଆଲ ବାର ଆସୋସିଏସନ୍ର ସଭାପତି, ସମ୍ପାଦକ ଓ ସମସ୍ତ ବାର ମେମ୍ବର ଉପସ୍ଥିତ ଥିଲେ ଏବଂ ଆମ୍ଭ ନିମାପଡ଼ା ଅତିରିକ୍ତ ଜିଲ୍ଲା ଜଜ୍ ନିମାପଡ଼ା ସୌମ୍ୟକ ପାତ୍ର ଓ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ନିମାପଡ଼ା ସୌମ୍ୟା ରାଓ ଏବଂ ଜେଏମ୍ଏଫ୍ସି 1 ସ୍ୱରୂପ ସାଗର ପ୍ରଧାନ, ଜେଏମ୍ଏଫ୍ସି 2 ଇସ୍ପିତା ମିଶ୍ର ଉପସ୍ଥିତ ଥିଲେ। ସେ ଥାଇ ତାଙ୍କର ଦୀର୍ଘ ଜୀବନ କାମନା କଲୁ। ସେ ଏମିତି ଆମକୁ ଆଇନ ସେବା ଆଉ ଆମକୁ ହିତ ପରିଚୟ ଦେଉଥାନ୍ତୁ ଓ ତାଙ୍କୁ ପ୍ରେରଣା ଦେଉଥାନ୍ତୁ ବୋଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ।
ନିମାପଡ଼ାରୁ ପ୍ରସାଦ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।